ଟାୱାର ପାଉନି, ଛାଡ଼ିବି।
କାଇଁ ନା ତୋର?
ସୁରେନ କୁମାର ମହାପାତ୍ର।
ସୁନୀଲ କୁମାର ମହାପାତ୍ର?
ସୁରେନ, ସୁରେନ।
ସୁନୀଲ କୁନାଲ।
ସୁରେନ କୁମାର ମହାପାତ୍ର।
ଯୋଗିଆଣୀର କଥନ। ମୁଁ ଅଟେ ହତ ଭାଗିନୀ ଭାଗିନୀ, ମୋ ଭାଗ୍ୟ ହୀନ ହେ। ବଡ଼ ଘର ଝିଅ ମୁହିଁ, ନୀତି ସୁଖେ ଦିନ ନେଇ। କି କହିବି ଦୁଃଖ ମୋର, ମୋର ଭାଗ୍ୟ ଲିଖନ ହେ। ସଂସାର ନାରୀ ଜାତିର ସବୁବେଳେ ଦୁଃଖ ଭାର। ଛାତିକୁ କରି ପଥର ପଥର କାଟନ୍ତି ଦିନ ହେ। କାହୁଁ ଏକ ଯୋଗୀ ଆସି ଭିକ୍ଷା ପାଇଁ ଗୋ ମିଳିମିଶି। ମୁଁ ଥିଲି ଗୃହେ ଏକାକୀ ଏକାକୀ, କହି ବଚନ ହେ। ଭୁଲାଇ ମତେ କଥାରେ ମନ ମୋହିଲା ଗୋ ସଧୀରେ। ଭୁଲିଲି ତା କଥା ଶୁଣି ଶୁଣି ମୁଁ ନାରୀ ହେ। ଯୁବା କାଳଟିକୁ ମୋର କରିଦେଲି ଛାରଖାର। କାହାକୁ ଦେବି ଦୋଷ ଦୋଷ, ମୋ ବୁଦ୍ଧି ହୀନ ହେ। ଯୋଗୀ ମଧ୍ୟ ଏବେ ମତେ ଅନ୍ତର କଲା ଗୋ ତୁରିତେ।
ଭଲ ଥାଉ ମା। ହେଇଗଲେ ଝିଅ।
ହଁ ମଉସା।
ତମେ କୁଆଡେ ଆସିଲ, କଣ ଆସିଲ, ମତେ ନ କହିଲେ ମୁଁ କେମିତି ଜାଣିବି?
ଆମେ ଗୌଡ଼ ଘର ଝିଅ।
ହଁ, ଗୌଡ଼ ଘର ଝିଅ।
ହଁ ମଉସା। ବାବା ଦିଟା ଛତ୍ରରେ ଛାଡ଼ି ଦେଇକି ପଳେଇ ଆସିଲି।
ଓହୋ, ବାବା ଦୁଇଟା ଛତ୍ରରେ ଛାଡ଼ି ଦେଇ ପଳେଇଲେ?
ହଁ ମଉସା।
ଓହୋ, ଠିକ ଅଛି ଝିଅ। ବାବାଙ୍କର ରୂପ ଲକ୍ଷଣ କହିପାରିବ ଝିଅ?
ହଁ ମଉସା।
ହଁ, କହିଲ ଦେଖିବା।
ତାହେଲେ କହୁଛୁ।
ହଉ।
ଶୁଣନ୍ତୁ ସକଳ ଜନ, ଯୋଗୀଙ୍କର ଚିହ୍ନ ବର୍ଣ୍ଣ। କପଟ ନ କରି ମୁହିଁ ମୁହିଁ ଦେଉଛି କହି। ଦେହର ରଙ୍ଗ ଗୌର, ଚେଙ୍ଗ ନୁହେଁ ସେ ଗବାଙ୍ଗର। ମୁଣ୍ଡରେ ଜଟା ବାନ୍ଧନ୍ତି ବାନ୍ଧନ୍ତି, ଧୀରେ ଚାଲନ୍ତି। କହ ଗୋ ମଉସା, ଏବେ ଦେଖିଛ କି ଗୋ ତାକୁ କେବେ? କହ ଗୋ ମା ମାଉସୀ ମାଉସୀ କରେ ଲଇନି। କହେ ପ୍ରମୋଦ ମାଷ୍ଟର, ଯୋଗୀ ଅଛନ୍ତି ଦଶ ଭାର। ଭେଟ ହେବ ଏହିଠାରେ ଠାରେ, ଦେଖ ଏଥର ହେ।
ବୁଝିଲ ଝିଅ? ହଁ, ଯୋଉ ରୂପଲକ୍ଷଣ କହିଲ, ସେ ଆମ କୁଶାସିଙ୍ଗା ଗ୍ରାମରେ ଦୁଇଟି ବାବା ଆସିଛନ୍ତି।
ଏ ଥିଲା ବାବାଙ୍କ ରୂପ। ହଁ ମଉସା। ହଁ ମଉସା।
ଆଜିକାଲି ତ ଅନେକ ବାବା ଏମିତି ତାଙ୍କର ଝୋଲି ମୁଣି ତାଙ୍କର ସବୁ ଏମିତି ବାବା ମାନଙ୍କର ଜଟ ଫଟ ହେଇକି ସବୁ ଦାଢି ଫାଢି ହେଇକି ସବୁ ବୁଲୁଛନ୍ତି।
ହଁ ମଉସା।
ଏ ରୂପ ଲକ୍ଷଣ ଯୋଉ କହିଲ, ମୋ ମନକୁ ପାଇଲା, ଏ ବାବା ଦୁଇଟା ହେଇଥିବେ। ଆସିଲ, ମୁଁ ଦେଖେଇଦେବି। ଓ ବାବା, ଗାଡି ଟାଇମ ହେଇଗଲା, ଆସ। ବୁଝିଲ ବାବା, ଆଉ ଗୋଟେ କାମ ଭୁଲ କରିଦେଇଛ। କାଲି ଛତଙ୍ଗ ଗ୍ରାମରେ ଗୌଡ଼ ଘରକୁ ଯାଇକି ଦହି ମହି ଖାଇକି ଝିଅ ଦୁଇଟାକୁ କଥା ଦେଇକି ପଳେଇ ଆଇଛ। ସେ ଝିଅ ଦୁଇଟା ଆସିଛନ୍ତି ଆଜି ଆମ କୁଶାସିଙ୍ଗା ଗ୍ରାମରେ।
ସେ ତାଙ୍କ ଭିକ୍ଷା ଗ୍ରହଣ କରିବାକୁ ଯାଇଥିଲେ।
ଓହୋ, ଭିକ୍ଷା ଗ୍ରହଣ କରିବାକୁ ଯାଇଥିଲୁ?
ଦହି କ୍ଷୀର ଟିକେ ମିଳିଗଲା, ଆଉ କଣ କରିବୁ?
ଓହୋ, ତାଙ୍କୁ ଦୀକ୍ଷା ଦେବା ଲାଗି ପରା କହିଥିଲ?
ସେଥିପାଇଁ ଖାଇଦେଲୁ ଘରେ ଆଉ। ହଁ ବାବା, ସେ ଦୀକ୍ଷା ଦେଇଥିଲୁ ତାଙ୍କୁ ନା।
ସେ ଦୀକ୍ଷା ଦେଇଦେଲ, ସେ ନେଇ ଦୀକ୍ଷା ହେଇଗଲେ ଝିଅ, ଦୀକ୍ଷା ଦେଇଛନ୍ତି।
ହଁ ବାବା।
ଓହୋ, ତାହେଲେ ସେ ତମ ସାଥିରେ ଯିବି ବୋଲୁଛନ୍ତି।
ନାଇଁ ମଉସା, ସେମିତି କେମିତି ହବ? ଆମେ ବାବା ଲୋକ, ଆମ ସାଙ୍ଗରେ ସେମାନେ ଅସୁବିଧାରେ ପଡ଼ିବେ।
ଓହୋ, ତାହେଲେ କଣ କହିବାର ଅଛି କି? ହେଇଗଲେ ଝିଅ? ହଁ, ତମେ ବାବା ଦୁଇଟା ନେଇକି ଯିବୁ ନାହିଁ ବୋଲୁଛନ୍ତି।
ହଁ ମଉସା।
ହଁ, ହଁ, କହିଲ ଦେଖି।
ତାହେଲେ କହୁଛୁ ମଉସା। ଏ ମତେ ନେ ବାବାଜୀ ଗୋ କରି ମାତାଜୀ। ଏ ମତେ ନେ ବାବାଜୀ ଗୋ କରି ମାତାଜୀ। ସୁନା ଝୁଲାନୁ ବୁଲେ ଆନବୁ କାଏ, ସୁନା ଝୁଲାନୁ ବୁଲେ ଆନବୁ କାଏ, ହଜି ଯିବା ମୋর ବୁଦ୍ଧି, হয় গো ସତେ ହଜି ଯିବା ମୋর ବୁଦ୍ଧି ବୁଦ୍ଧି ବୁଦ୍ଧି।
ଅଲେଖ।
ଏ ମତେ ନେ ବାବାଜୀ ଗୋ
ଝିଅ, ମୁଁ ବାବାଙ୍କର ଭୁଲ ବୋଲୁଥିଲି, ତମର ଗଲା ରାଜି ଅଛି, ବୁଝିଲ ବାବା?
ଝିଅ ପିଲାକୁ ନେଇକି ଗଲେ ଅସୁବିଧାରେ ପଡ଼ିବ ଆମର।
ଅସୁବିଧାରେ?
ବହୁତ ଅସୁବିଧା ହବ।
ଓହୋ, ତାହେଲେ କଣ କରିବ?
କହିଦେବା।
ହଁ।
ଟୁକେଲ ଗୋଟେ ହୋଇ ବାବା ସଙ୍ଗେ କେନ୍ତା ଚୁରୁନ୍ଦା ଗାଜିକେ ଯିବୁ? ଜାନିଛୁ ତ ନନି ଜଗତର କଥା, ଚୁଟି କାଇ ମତେ କଟାବୁ।
ଅଲେଖ
ମହିମା ଦୟା କଲେ ନନୀରେ ଆମେ ବୁଲି ଆଏମା।
ବୁଝିଲେ ଝିଅ?
ହଁ ମଉସା।
ବାବା କହୁଛନ୍ତି ଆମେ ଆସିବୁ, ନେଇକି ଦୁର୍ଗା ଗଲେ ବହୁତ ଅସୁବିଧା ହବ, ଚୁଟି କାଟିବ।
ହଁ ମଉସା, ଇଚ୍ଛା ଅଛି ତାହେଲେ।
ଦୟା, ତମେ ଦୟା କଲେ ପରା ବୁଲି ଆଇବା। ଯେ ତମେ ଛାଡ଼ିଦବ ବାବାକୁ କି ନାହିଁ?
ହଁ ମଉସା। ନାଇଁ ମଉସା, ଛାଡ଼ିଦେବୁନି।
ଛାଡ଼ିବ ନାହିଁ?
ନାଇଁ ମଉସା।
ଶଳା ପିଟିକି ପଳେଇବେ।
ନା ନା।
ଆହା, ଧଇଲ, କହିଲ କଣ କହିବାର ଅଛି?
ତାହେଲେ କହୁଛି ମଉସା।
ହଉ।
କାଠରେ ମାତିଲା ଛତୁ, ବଡ ମିଠା ମଧୁ ଚତୁ, ମୋର ନାହିଁ ତୋର ହେତୁ।